ବରଫ ପାହାଡ଼ନେ ବସିଛେ ପାରା। ପାରା ହେଉଛେ ଶାନ୍ତିର ପ୍ରତୀକ। ଇଥିଲାଗି ରାଉରକେଲା ସେକ୍ଟର 16ନେ ଏନ୍ତା ରକମର ଗୁଟେ ନିଆରା କନସେପ୍ଟ ନେଇ ବନେଇଛନ୍ ପେଣ୍ଡାଲ। ଦେଖମା ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପିତା ଜହ୍ନିର ଛାଲି ଆଉ ଶୁଖା ଫଳ ଏଇସବୁ ଜିନିଷ ଦେଇକରି ଆଉ ଲଟା, ଶୁଖା ଲଟା, ସେଇ ସବୁ ଜିନିଷ ଦେଇକରି ବନା ହେଇଛି। ସୁନ୍ଦର ତ ହେବ, ସେମିତି ତ ମନ ସେମିତି ଅଛି ଯେ ସୁନ୍ଦର କରିବା। ଭାଇମାନେ ଯେତେବେଳେ ଆମକୁ ଡାକିଲା, ତାରପରେ ଆମେ ଭାବିଲୁ ଯେ ଟିକେ ନୂଆ କରିବା, ସେଇପାଇଁ ଟିକେ ନୂଆ ଇଏ କରାହେଲା। ଆଉ
ଆମର ଏଇ ପେଣ୍ଡାଲଟା ନିଆ ହେଇଛି ଗୋଟେ ଥିମ୍ ଉପରେ ଚାଲିଛି, ପାହାଡ଼ ଉପରେ, ବରଫ ପାହାଡ଼ ଉପରେ, ମାନେ ପାରାର ଗୋଟେ ଶାନ୍ତି ପ୍ରତୀକ ଟାଇପ୍ରେ ଆମର ଗୋଟେ ଥିମ୍ କରାହେଇଛି। ଏଇଟା ଆଜିକାଲିର ସିଚୁଏସନ୍କୁ ନେଇକରି ଆମେ ଗୋଟେ ଚିନ୍ତାଧାରା କରିକି ନୂଆ ନୂଆ ଥିମ୍ ଉପରେ ଆରମ୍ଭ କରିଛୁ। ଆଉ କ'ଣ ସିନ୍ଥେଟିକ୍ ଫୋମ୍ ଅଛି, ଆଉ କଟନ୍ ଉଲ୍ ଅଛି, ଆଉ ଆମର ଇଏ କଟନ୍ ଇଏ କପଡ଼ା ଉପରେ ଅଛି। ଆଉ
ଏଇଟା ଥିମ୍ ପେଣ୍ଡାଲ କରାହେଇଛି। ଆଉ ଆମେ ଏଇଟା ରାଉରକେଲା ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଥିଲୁ। ତା ସହିତ ଆମର ଯେଉଁ ବିଶ୍ୱକପ୍ ହକି, ପୁରୁଷ ବିଶ୍ୱକପ୍ ହେବ, ତାର ବି ଗୋଟେ ଆମେ ଯେମିତି ରାଉରକେଲାର ଗର୍ବର କଥା ଆମ ପାଇଁ ଏଇଟା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟାକୁ ଯେଉଁ ଆମକୁ ରାଉରକେଲାବାସୀଙ୍କ ପାଇଁ ଦେଇଛି, ଆମେ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଆଉ ରହିଲା ପୂଜା, ଆମେ 2019ରେ ଯେଉଁ ଆମେ ବାହୁବଳୀ ପେଣ୍ଡେଲ କରିଥିଲୁ, ସେଇଟା ବି ପଶ୍ଚିମାଞ୍ଚଳ ତଥା ପୁରା ଓଡ଼ିଶାର ମାନେ ସୁନାମ ଅର୍ଜନ କରିଥିଲୁ। ଆଉ ତା ସହିତ ଆମ ରାଉରକେଲାବାସୀ ବହୁତ ଆମକୁ ପ୍ରଶଂସିତ ହେଇଥିଲୁ ଆମେ ସେଇ ପେଣ୍ଡେଲରେ। ଆଉ ବର୍ତ୍ତମାନ ବି ଏଇ ଯେଉଁ ଆମେ କନସେପ୍ଟ କରିଛୁ, ଏଇଟା ଥିମ୍ର ହେଇଛି, ଆଉ ଏଇଟା ଶାନ୍ତିର ପ୍ରତୀକର ଗୋଟେ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ।
ମାଙ୍କର ମୂର୍ତ୍ତି ବି ଜହ୍ନି ଚୋପାନେ ସେମାନେ ବନେଇଛନ୍ ଆର୍ କହିଛନ୍ ଯେ ତୁଲା, ଫୋମ୍ ଆର୍ ସୋଲନେ ବି ଡେକୋରେସନ୍ କାମ କରିଛନ୍ ଆର୍ ଏନ୍ତା ହିସାବରେ ବଢ଼ିଆ ସୁନ୍ଦର ଦେଖାଯାଉଛେ ଇ ପେଣ୍ଡାଲ। ଆଜିର ଭିଡ଼ିଓନେ ଏତ୍କି ଥିଲା। ଜୁହାର।